ଭୁବନେଶ୍ୱର ମହିଳା ଥାନାରୁ ଚମ୍ପଟ ମାରିଥିବା ଦୁଷ୍କର୍ମ ଅଭିଯୁକ୍ତ ଗିରଫ ହୋଇଛି। ବେଙ୍ଗାଲୁରୁ ଫେରାର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଏ ଖବର ଯେ ଭୁବନେଶ୍ୱରରୁ ଫେରାର ହୋଇଥିଲା ଇଏ, ବର୍ତ୍ତମାନ ବେଙ୍ଗାଲୁରୁରୁ ଗିରଫ କରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ମହିଳା ଥାନାରୁ ଚମ୍ପଟ ମାରିଥିଲା ଦୁଷ୍କର୍ମ ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ଗିରଫ କରାଯାଇଛି। କମିଶନରେଟ ପୋଲିସ ବେଙ୍ଗାଲୁରୁ ତାକୁ ବାନ୍ଧିଥିବା ସୂଚନା ରହୁଛି। କିଭଳି ଭାବେ ସେ ଚମ୍ପଟ ମାରିଲା ତାକୁ ନେଇ ମଧ୍ୟ ଖବର ରହୁଛି। ଜଳଖିଆ ଖାଇବା ବାହାନାରେ ଇଏ ଚମ୍ପଟ ମାରିଥିଲା। ଭଦ୍ରକର ଅଭିଯୁକ୍ତ ଏଭଳି ବାହାନା କରି ଚମ୍ପଟ ମାରିଥିଲା। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି ମହିଳା ଥାନାର ଦୁଇ ଜଣ କର୍ମଚାରୀ ମଧ୍ୟ। କାରଣ ଯେତେବେଳେ ଇଏ ଅଭିଯୁକ୍ତ ଚମ୍ପଟ ମାରିଥିଲା, କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଚମ୍ପତ ମାରିଯିବାଟା କୌଣସି ଏମିତି ନାହିଁ ଯେ କେବେ ହୁଏ ନାହିଁ, ସମଟାଇମ୍ସ ହୁଏ। କାହିଁକି ସେମାନଙ୍କୁ ବାନ୍ଧିକି ରଖାଯାଏ ନାହିଁ, ସେଟା ଠିକ୍ ହିସାବରେ ମାନବିକ ଅଧିକାରରେ ଟ୍ରିଟ୍ କରାଯାଏ। ତ ସେଟା ରହୁଛି। ସେ ଲୋକ ବହୁତ ସେମିତି ମେଣ୍ଟାଲ ଥିଲା ଗୋଟେ ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ନେଇକି। ତ ସେ ଲୋକ ଯେତେବେଳେ ଦୌଡ଼ୁଛି ଆପଣଙ୍କର ଦେଖିବେ, ମାନେ ଯେମିତି କହୁଛି ଚମ୍ପଟ ମାନେ ବିଲକୁଲ ଦୌଡ଼ିକେ ପଡ଼ିଲା, ତ ଦୌଡ଼ିକେ ଏଟା ପଡ଼ୁଛି। ତ ତେଣୁ ତାକୁ ଜଷ୍ଟ ଆମେ ଏକ ଦିନ ପରେ ତାକୁ ଲୋକେଟ୍ କରିକେ ଏଟା ରାଉଣ୍ଡ ଅପ୍ କରିଦେଇଥିଲୁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଟିମ୍ ପଠାହେଲା, ଟିମ୍ ଗଲା, ତାକୁ ନେକ୍ସଟ ଡେ ପ୍ରଡ୍ୟୁସ୍ କଲା ମାଜିଷ୍ଟ୍ରେଟ୍ ପାଖରେ ଏବଂ ଆଣିକି କାଲି ପହଞ୍ଚିଛନ୍ତି, ବସ୍ରେ ଆଣିଛନ୍ତି। ତେଣୁ 24 ଘଣ୍ଟା ଲାଗିଲା, କାଲି ପହଞ୍ଚିକି ଆଜି ସେ ଫରୱାର୍ଡ଼ ହେଇଯାଇଛି।
ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମର ଯୋଡ଼ି ହେଉଛନ୍ତି ସବିଶେଷ ତଥ୍ୟ ରଖିବା ପାଇଁ। ନୀରଦ, ଏ ଅଭିଯୁକ୍ତ କିଭଳି ଭାବେ ଚମ୍ପଟ ମାରିଥିଲେ ସେ ତ ଗୋଟେ ପ୍ରଶ୍ନ ରହୁଛି। ଏ ଅଭିଯୁକ୍ତ ମାନେ କିଏ, ପୂର୍ବରୁ ଏମାନଙ୍କ ନାଁରେ କଣ ସବୁ ଅପରାଧିକ ମାମଲା ରହିଛି, ଏ ସବୁକୁ ନେଇ ସୂଚନା କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ରୁଦ୍ର ପ୍ରସାଦ ସୁତାର, ଯାହାର ଘର ହେଉଛି ଭଦ୍ରକ ଜିଲ୍ଲା ଏରଡ଼ା ଗ୍ରାମରେ, ଏବଂ ଏରଡ଼ା ଗ୍ରାମରୁ ତାକୁ ଭୁବନେଶ୍ୱରରେ ଜଣେ ମହିଳାଙ୍କ ସହିତ ସେ ସମ୍ପର୍କ ରଖି ତାକୁ ପ୍ରତାରଣା କରିଥିଲେ ବୋଲି ମହିଳା ଥାନାରେ ଗତ ଜୁଲାଇ ମାସରେ 20 ତାରିଖରେ ଅଭିଯୋଗ ହୋଇଥିଲା ଏବଂ ଗତ 30 ତାରିଖରେ, 29 ତାରିଖରେ ତାକୁ ରାତିରେ ଗିରଫ କରି ଆଣିଥିଲା ମହିଳା ଥାନା ପୋଲିସ ଏରଡ଼ା ଗ୍ରାମରୁ ଭଦ୍ରକ ଜିଲ୍ଲାର। ଏବଂ ସେ ପହଞ୍ଚିବା ପରେ ତାକୁ ସକାଳୁ ଯିଏ ଥିଲେ ସେଣ୍ଟ୍ରି ଏବଂ ଯିଏ DCO ଥିଲେ, ଯେଉଁ ପରିସ୍ରା ବସିବା ପାଇଁ ସେ କହିଥିଲା, ୱାନ୍ ପାସ୍ ବସିବା ପାଇଁ, ଏବଂ ତାକୁ କିଛି ଖାଦ୍ୟ ଖାଇବା ପାଇଁ ମଧ୍ୟ କହିଥିଲା। ସେଣ୍ଟ୍ରି ଖାଦ୍ୟ ଆଣିବା ପାଇଁ ଯାଇଥିଲା, ଗୋଟେ ଟେଲିଫୋନ୍ ଆସିଲା, ଯିଏ ଥିଲେ DCO ସିଏ କଥାବାର୍ତ୍ତା ହେଉଥିବା ସମୟରେ, ସେହି ସମୟରେ ସିଏ ଥାନାରୁ ଦୌଡ଼ି ଦୌଡ଼ି ଚମ୍ପଟ ମାରିଥିଲା, ଯାହାର CCTV visual ବର୍ତ୍ତମାନ ଦୃଶ୍ୟମାନ ହେଉଛି। CCTV ଭିଜୁଆଲରେ ସିଏ କିଭଳି ଦୌଡ଼ିକି ଚାଲିଯାଉଛି। ସେ ସିଧାସଳଖ ସେଠୁ ଯାଇ ଗୋଟେ ଯେଉଁ ରହିଛି ବାଙ୍ଗାଲୋର ଟ୍ରେନ୍ ରହିଛି, ଟ୍ରେନ୍ରେ ବସିଥିଲା ଏବଂ ବିନା ଟିକେଟ୍ରେ ସେ ବାଙ୍ଗାଲୋରରେ ପହଞ୍ଚିଥିଲା। ତାର ଯେଉଁ ଥିଲା ଛୋଟିଆ ମୋବାଇଲଟିଏ ଥିଲା, ତାର ନମ୍ବର ଥିଲା, ନମ୍ବରକୁ ଟ୍ରାକିଂ କରି ଏବଂ ଯେଉଁ CCTV ଲାଗିଛି ରାଜଧାନୀର ଯେଉଁ ସବୁ ଅଞ୍ଚଳରେ ଟ୍ରାଫିକ୍ ମାନଙ୍କରେ CCTV ଲାଗିଛି, ସେ କେଉଁ ରାସ୍ତା ଦେଇ ଗଲା, କେଉଁ ପଟେ ଧାଇଁକି ଗଲା, ତାର ପୁରା ଭିଜୁଆଲ ସଂଗ୍ରହ କରିଥିଲା ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ମହିଳା ଥାନା ପୋଲିସ। ଏବଂ ଜଣାପଡ଼ିଥିଲା ସେ ଷ୍ଟେସନକୁ ଯାଇଛି ଏବଂ ଷ୍ଟେସନ ସହିତ ଯେଉଁ ରହିଛନ୍ତି ଷ୍ଟେସନ ମାଷ୍ଟର, ତାଙ୍କ ସହିତ ଯୋଗାଯୋଗ କରି କମିଶନରେଟ୍ ପୋଲିସ କେଉଁ ଜାଗାରେ ସେ ଚଢ଼ିଲା ଏବଂ କେଉଁ ଟ୍ରେନ୍ରେ ଚଢ଼ିଲା, କେଉଁଠି ଓହ୍ଲାଇଲା, ତାର ମଧ୍ୟ ପୁରା ଲାଗିଗଲା 7 ଦିନ ଲାଗିଗଲା। ଗତ 30 ତାରିଖରେ ସିଏ ଚମ୍ପଟ ମାରିଥିଲା ଏବଂ ଗତକାଲି ତାକୁ ବାଙ୍ଗାଲୋରରୁ ଗିରଫ କରିବା ପରେ ତାକୁ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା ଏବଂ 2 ଦିନିଆ ଟ୍ରାନଜିଟ୍ ରିମାଣ୍ଡ ମାଗିଥିଲା ପୋଲିସ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଅଣାଯାଇଥିଲା। ଗତକାଲି ରାତିରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଯାହା ପୋଲିସ କମିଶନର କହିଛନ୍ତି। ଏ ସମ୍ପର୍କରେ ଯେତେବେଳେ ସେ ଧରା ଜଣାପଡ଼ିଥିଲା ଯେ ମହିଳା ଥାନାରୁ ଜଣେ କଏଦୀ ଚମ୍ପଟ ହେଇଛି, ସେତେବେଳେ ଯିଏ DCO ଥିଲେ ତାଙ୍କୁ ଏବଂ ସେଣ୍ଟ୍ରି ଯିଏ ଥିଲେ ଦୁଇ ଜଣଙ୍କୁ ନିଲମ୍ବିତ କରିଥିଲେ ଭୁବନେଶ୍ୱର DCP। ଏବେ କିନ୍ତୁ ଧରାପଡ଼ିବା ପରେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ତାଙ୍କ ଉପରୁ ନିଲମ୍ବନ ଉଠାଯାଇ ନାହିଁ, 2 ମାସ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଅନ୍ୟ ଥାନାରେ ଯେଭଳି ଏଭଳି କୌଣସି କଏଦୀ ଚମ୍ପଟ ନ ମାରିବେ ସେଥିପାଇଁ ମଧ୍ୟ ସମସ୍ତ ଥାନାକୁ ଯେଉଁ ଏକ ପତ୍ର ଲେଖି ଜଣାଇଛନ୍ତି।
ବିଲକୁଲ ନିଜର ଗୋଟେ ପ୍ରକାର କର୍ମଚାରୀ ମାନେ କାର୍ଯ୍ୟକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ ରହୁଛି, କାରଣ ଅଭିଯୁକ୍ତ ମାନେ ଯେତେବେଳେ କି ଏତେ ଚାଲାକ ରହୁଛନ୍ତି ଆଉ ସୁଯୋଗ ସେମାନେ ମଧ୍ୟ ଖୋଜିଥାନ୍ତି କିଭଳି ଭାବେ ଫେରାର ହେବେ ବା ଚମ୍ପଟ ମାରିବେ, ଆଉ ସେଭଳି କିଛି ହିଁ ଇଏ ଖବର ରହିଛି ବା ସାମ୍ନାକୁ ଆସିଛି। ଦୋସ୍ତ, ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।